କେନ୍ଦ୍ରାପଡ଼ାରେ ହେଲା ବିରଳ ଅସ୍ତ୍ରୋପଚାର। ବିଜୁ_ସ୍ୱାସ୍ଥ୍ୟ_କଲ୍ୟାଣ_କାର୍ଡ ରହିଲା ମୂକସାକ୍ଷୀ, ଯୋଡ଼ା ହେଲା କଟା ଗୋଡ଼। ଦେଢ଼ ମାସର ସଫଳତା ପରେ ବିଜୁ_ସ୍ୱାସ୍ଥ୍ୟ_କଲ୍ୟାଣ_କାର୍ଡ ସହାୟତାରେ ଚିକିତ୍ସାରେ ସଫଳତା ପାଇଲେ ରୋଗୀ। ତେବେ କେନ୍ଦ୍ରାପଡ଼ା ଡେରାବିଶ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ପାଖରେ ଥିବା ସାଇରୁଦ୍ର ହସ୍ପିଟାଲରେ ପାରାଦୀପ ତ୍ରିଲୋଚନପୁରର ଆରତୀ ବେହେରା ନାମକ ଜଣେ ମହିଳାଙ୍କ ଦୁର୍ଘଟଣାରେ କଟିଯାଇଥିବା ଗୋଡ଼ ସ୍କ୍ରିନ୍ କ୍ୟାପ୍ ମାଧ୍ୟମରେ ଯୋଡ଼ା ହୋଇଛି। ଦେଢ଼ ମାସ ତଳେ ଆରତୀ ବେହେରା ବାଇକ୍ରେ ଯାଉଥିବା ବେଳେ ହଠାତ୍ ଏକ ଦୁର୍ଘଟଣାର ଶିକାର ହୋଇଥିଲେ। ଫଳରେ ତାଙ୍କର ଡାହାଣ ନଳିଗୋଡ଼ ବାଇକ୍ ଚକା ତଳେ ପଶି ହାଡ଼ ଦୁଇଖଣ୍ଡ ହୋଇଯିବା ସହ ଗୋଡ଼ କଟିଯାଇଥିଲା। ତେବେ ଚାରି ଆଙ୍ଗୁଠି ଯାଏଁ ନଳିଗୋଡ଼ କଟିଯିବା ଯୋଗୁଁ ବିଭିନ୍ନ ମେଡିକାଲରେ ତାଙ୍କର ଗୋଡ଼ ଅପରେସନ ହୋଇଥିଲେ ମଧ୍ୟ ହାଡ଼ ଯୋଡ଼ି ହୋଇନଥିଲା କିମ୍ବା କଟିଯାଇଥିବା ସ୍ଥାନରେ ନୂଆ ମାଂସ ଉଠିନଥିଲା। ତେଣୁ ଶିର ମଧ୍ୟ ଯୋଡ଼ି ନ ହୋଇ ରକ୍ତ ସଞ୍ଚାଳନ ହୋଇନଥିଲା। ନିଜ ହାତରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଚିକିତ୍ସାରେ ବିଫଳ ହେବା ପରେ ଦେଢ଼ ମାସ ପରେ ସେ ରୁଦ୍ର ସାଇ ହସ୍ପିଟାଲକୁ ଆସିଥିଲେ। ପାଖରେ ଥିଲା ବିଏସ୍କେୱାଇ କାର୍ଡ, ଆଉ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ହୋଇଥିଲା ଅପରେସନ। ଜଙ୍ଘରୁ ମାଂସ ଆଣି ନଳି ଗୋଡ଼ରେ ସ୍କ୍ରିନ୍ କ୍ୟାପ୍ ପଦ୍ଧତିରେ ଯୋଡ଼ି ଆଧୁନିକ ଉପାୟରେ ଡାକ୍ତର 2 ଦିନ ତଳେ ଅସ୍ତ୍ରୋପଚାର କରି କଟା ଗୋଡ଼ ଯୋଡ଼ିଥିଲେ। ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଅପରେସନର ସମସ୍ତ ଅର୍ଥ ରାଜ୍ୟ ସରକାର ବହନ କଲେ। ଏବେ ଆରତୀ ବେହେରାଙ୍କ ଗୋଡ଼ ସଠିକ୍ ଭାବେ ଯୋଡ଼ି ହୋଇଥିବାରୁ ସେ 2 ଦିନ ଭିତରେ ଚଲାବୁଲା କରୁଥିବା ଦେଖିବାକୁ ମିଳିଛି ଏବଂ ରାଜ୍ୟ ସରକାରଙ୍କ ଅଭିନବ ଯୋଜନା ପାଇଁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଭଲ ନ ହେବାରୁ ମେଡ଼ିକାଲ ଗଲି କଟକ, କଟକରୁ ଜଗତସିଂହପୁର, ଜଗତସିଂହପୁର ଫେରେଇ ଦେଲେ। ତାପରେ କହିଲେ ପଳେଇ ଯାଅ, ଗୋଡ଼ ସର୍ଜରୀ କରିବ। ଗୋଟେ ଆମେ କେନ୍ଦ୍ରାପଡ଼ାରେ ଆଡ଼ମିସନ୍ ହେଇଥିଲୁ, ଭଲ ହେଲାନି। ଆଉ ନ ଭଲ ହେବାରୁ ସାଇ ରୁଦ୍ର ମେଡ଼ିକାଲରେ ଆସିଲି। ଆସିଲା ପରେ କାଲି ଅପରେସନ୍ ମୋର ଗୋଡ଼ ହେଇଛି। ତାର ଏବେ ଟିକେ ଗୋଡ଼ ପରିବର୍ତ୍ତନ ଭଲ ଲାଗୁଛି।
ଗୋଡ଼ କଣ ଆକ୍ସିଡେଣ୍ଟ କେମିତି ହେଇଥିଲା?
ବାଇକ୍ ବାଡ଼େଇ ଦେଲା। ଆଉ ଗୋଡ଼ କଟି ଯାଇଥିଲା, ପୁରା ମାଂସ ପୁରା ଭାରି ମେଲା ହେଇଯାଇଥିଲା।
ଆପଣଙ୍କ ଗୋଡ଼ କଣ ହେଇଥିଲା?
ଆଉ
ଏଠି କଣ ହସ୍ପିଟାଲରେ ଚିକିତ୍ସା ହେଲା?
ହଁ, ଏଠି ଚିକିତ୍ସା ହେଲା, ଏଠି ଭଲ ଅଛି ଗୋଡ଼। କାଲି ଅପରେସନ୍ ହେବା ପରେ ଗୋଡ଼ ଟିକେ ପ୍ରକାର ଲାଗୁଛି ବି, ମୁଁ ଚଲାବୁଲା କରିପାରୁଛି। ତାପରେ
କୋଉଥିରେ ଅପରେସନ ହେଲା?
କାର୍ଡ଼ ଧର ଆମର ବିଜୁ ପ୍ରସାଦ କାର୍ଡ଼ରେ।
କୋଉ କାର୍ଡ?
ବିଜୁ ପ୍ରସାଦ କାର୍ଡ଼, ହଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାନେ ଅପରେସନ୍ ହେଲା। ଆଉ ହଁ, ଏବେ ଭଲ ଅଛି, ଚଲାବୁଲା ବି କରିପାରୁଛି।
ପାରାଦୀପର ଜଣେ ମହିଳା, ସେ ବାଟରେ ଯିବା ସମୟରେ ତାଙ୍କର ଦୁର୍ଘଟଣା ହେଇଥିଲା। ଗୋଡ଼ଟି ଆଣ୍ଠୁ ତଳକୁ ତାଙ୍କର ମାଡ଼ ହେବା ଦ୍ୱାରା କିଛି କ୍ଷତ ହେଇଥିଲା। ଯେଉଁ କ୍ଷତଟାକୁ ନେଇ ସେ ଯାଇଥିଲେ ଆପଣଙ୍କର ପ୍ରଥମ କଟକର କୌଣସି ହସ୍ପିଟାଲ ଯାଇଥିଲେ, ସେଠି ଠିକ୍ସେ ଚିକିତ୍ସା ପାଇପାରୁନଥିଲେ। କଟକରୁ ଜଗତସିଂହପୁର, ଏମିତି ଆପଣଙ୍କର ଯେଉଁ କେନ୍ଦ୍ରାପଡ଼ା ଆମର ରହୁଛି, DHH ରହୁଛି, ସେଠିକି ମଧ୍ୟ 2-3 ଦିନ ଯାଇକରି ଟ୍ରିଟମେଣ୍ଟ ପାଇଁ ରହିଥିଲେ। ସେଠି ସେ ସନ୍ତୁଷ୍ଟ ନ ହେବାରୁ ଏଠି କୌଣସି ଖବର ପାଇ ଆସି ପହଞ୍ଚିଥିଲେ ଆମ ସାଇରୁଦ୍ର ହସ୍ପିଟାଲରେ। ଆମେ ତାକୁ ଟ୍ରିଟମେଣ୍ଟ କରିଥିଲୁ। କ'ଣ ସେଇଟା ଗୋଟେ ଆପଣଙ୍କର ସେ ଯେଉଁ ଜାଗାଟା କ୍ଷତ ହୋଇଥିଲା, ଅଲଗା ଜାଗାରୁ ଆସିଥିଲା, ଆପଣଙ୍କ ସ୍କ୍ରିନ୍ ଆସିଥିଲା। ସ୍କ୍ରିନ୍ ଆସିକରି ସେ ଜାଗାକୁ ଅପରେସନ୍ କରାଯାଇଥିଲା, ସ୍କ୍ରିନ୍ ଗ୍ରାଫ୍ଟ କରାଯାଇଥିଲା ସେଟାକୁ, ଯାହାଦ୍ୱାରା କି ବର୍ତ୍ତମାନ ପେସେଣ୍ଟ ବି ମଧ୍ୟ ଭଲ ଅଛି। ଆଉ ଏଇଟା କେବଳ ମୁଁ ଧନ୍ୟବାଦ ଦେବି ବିଜୁ_ସ୍ୱାସ୍ଥ୍ୟ_କଲ୍ୟାଣ_କାର୍ଡ଼ ମାଧ୍ୟମରେ ଯଦି ସୁବିଧା ଲୋକମାନେ ପାଇପାରୁଛନ୍ତି, ମୁଁ ଓଡ଼ିଶା ସରକାରଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ।
ଗୋଡ଼ ପୁରା ମାଂସ ବାହାରି ପଡ଼ିଥିଲା, ଫାଟିକି ପୁରା ମାଂସ ବାହାରିଥିଲା। ତାପରେ ଶୁଖିଲାନି ନା ରକ୍ତ ଜମିଲା। ତାପରେ କେନ୍ଦ୍ରାପଡ଼ା ମେଡ଼ିକାଲରୁ ନେବାରୁ ତାପରେ ଏଠି ସାର୍ଙ୍କ ସାଙ୍ଗେ ଯୋଗାଯୋଗ କରିବାରୁ ଆସିକି ଆଡ଼ମିସନ୍ ହେଇ ରହିଲା। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆମ ଟଙ୍କା ଖର୍ଚ୍ଚ ହେଲାନି, ମାଗଣାରେ ସୁସ୍ଥ ହେଲା।
Bureau report, Sunstar TV.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।